ସମସ୍ତଙ୍କୁ ନମସ୍କାର। ଆପଣ ଜାଣିଛନ୍ତି, 23 ତାରିଖରୁ ଏ ବର୍ଷ ରାମନବମୀ ଫେଷ୍ଟିଭାଲ ଆରମ୍ଭ ହେଇଯାଉଛି ଆମର ଭଦ୍ରକ ସହର ଭିତରେ। 23 ତାରିଖରେ ମାତୃଭୂମି ପାଇଁ ଗଣଦୌଡ଼ ତାର ଆରେଞ୍ଜମେଣ୍ଟ କରାଯାଇଛି। ତ ଶେଷରେ 6 ତାରିଖରେ ମହାନଗର ସଂକୀର୍ତ୍ତନ ହେଇକି ରାମନବମୀ ଫେଷ୍ଟିଭାଲ ଶେଷ ହେଇଯିବ। ସେଇ ହିସାବରେ ଅଲରେଡ଼ି ଆମେ ପୁଲିସ ଆରେଞ୍ଜମେଣ୍ଟରେ ତିଆରି କରୁଛୁ। ଆପଣ ଦେଖିବେ, ଆର ବର୍ଷ ଯେଉଁ ଭଳିଆ ଡିପ୍ଲୟମେଣ୍ଟ ହେଇଥିଲା, ତାଠୁ ଅଧିକା ଫୋର୍ସ ଆମେ ମାଗୁଛୁ। ଅଧିକା ଫୋର୍ସ ଡିପ୍ଲୟ କରାଯିବ। ଆମେ ସେନ୍ସିଟାଇଜ୍ ପ୍ଲେସେସ୍ ଆଇଡେଣ୍ଟିଫାଇ କରୁଛୁ। ଲେନ୍ସ, ଛକ, ଯେଉଁ ଜାଗାରେ ଆଡ଼ିସନାଲ୍ ଡିପ୍ଲୟମେଣ୍ଟ କରାଯିବ, ସେ ଡିପ୍ଲୟମେଣ୍ଟ ପ୍ଲେସେସ୍ ଆମେ ଅଲରେଡ଼ି ଆଇଡେଣ୍ଟିଫାଇ କରୁଛୁ। ଆଉ ସେନ୍ସିଟିଭ୍ ପ୍ଲେସେସ୍, ଟେମ୍ପଲ୍ସ, ମସଜିଦ୍, ଯେଉଁ ଜାଗାରେ ଡିପ୍ଲୟମେଣ୍ଟ ହେବା କଥା, ରୁଫ୍ ଟପ୍, ଏସବୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯିବ। ସେଇ ଅନୁସାରେ ଯେଉଁ ଆମର ଫୋର୍ସ ଆସିବେ 2 ତାରିଖରେ, ତାଙ୍କୁ ଆମେ ସେ ହିସାବରେ ଡ୍ୟୁଟି ବାଣ୍ଟିବୁ। ଏଥିରେ ଆମେ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଅଲରେଡ଼ି କାଲି ଇଦ୍ର ଗୋଟେ ପିସ୍ ମିଟିଂ ହେଇଥିଲା। ଆଜି ଶ୍ରୀରାମ ନବମୀ କମିଟି ସାଙ୍ଗରେ ମିଟିଂ ହେଇଛି। ଆଉ ସମସ୍ତ ସାଙ୍ଗରେ ମିଳାମିଶି କରି, ସମସ୍ତଙ୍କର ଏଙ୍ଗେଜମେଣ୍ଟ କରିକି, କଥାବାର୍ତ୍ତା କରିକି ପିସଫୁଲି ଆମେ ଏଇଟା କରିବୁ। ଯେଉଁ ଯେଉଁ ଜାଗାରେ ଆର ବର୍ଷ ଆମେ ପ୍ରୋବ୍ଲେମ୍ ଫେସ୍ କରିଥିଲୁ ୟା କିଛି ଇସ୍ୟୁ ଆମେ ଫେସ୍ କରିଥିଲୁ, ସେ ଇସ୍ୟୁର ଅଲରେଡ଼ି ଆମେ ଦୁଇଟା କମ୍ୟୁନିଟି ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କ ଭିତରେ ଟ୍ରଷ୍ଟ ବିଲ୍ଡିଂ କରିବା ଚେଷ୍ଟା କରୁଛୁ, ଯେଉଁଫଳରେ ଏ ବର୍ଷ ଯେଉଁ ମେଢ଼ମାନେ ଯିବେ, ଲୋକମାନେ ଯେଉଁ ଭକ୍ତମାନେ ଆସିବେ, ସେ କେମିତି ସୁରୁଖୁରୁରେ ଯିବେ, କେଉଁଠି ରାସ୍ତାରେ ୟା ଛକରେ କେଉଁଠି ତାଙ୍କ ପ୍ରୋବ୍ଲେମ୍ ହେବ ନାହିଁ, ସେ ପାଇଁ ଆମେ ସଜାଗ ଅଛୁ। ସେ ହିସାବରେ ସେ ଆସ୍ପେକ୍ଟରେ ଷ୍ଟେପ୍ସ ନିଆଯିବ, ସେଇଟା ମୁଁ ଅଲରେଡ଼ି ଡିପ୍ଲୟମେଣ୍ଟ କରିଛି। ତାପରେ ଆମର ଆପଣ ଦେଖିବେ, ସୋସିଆଲ ମିଡ଼ିଆ ସର୍ଭେଲାନ୍ସ ଆମେ ଆରମ୍ଭ କରିଯାଇଛୁ ଅଲରେଡ଼ି। ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ ଗୋଟେ ସାଇବର ଟିମ୍ ଏଷ୍ଟାବ୍ଲିଶ କରୁଛୁ, ଯେଉଁଫଳରେ କି ଆମେ 24 ଘଣ୍ଟା ସାଇବର ସ୍ପେସ୍ ମନିଟରିଂ କରିବୁ। ସାଇବର ସ୍ପେସ୍ରେ ଯଦି କିଛି କଣ୍ଟେଣ୍ଟ ଏମିତି ଦେଖାଯାଉଛି, କିଛି ହେଟ୍ ସ୍ପିଚ୍ ଦେଖାଯାଉଛି ୟା କିଛି କ'ଣ ଅବଜେକ୍ସନେବଲ୍ ପୋଷ୍ଟ ଦେଖାଯାଉଛି, ତା ଉପରେ ଆମେ as per prevailing IT Act and IT rules, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ। और ମୁଁ ଆଶା କରୁଛି, ଦୁଇ କମ୍ୟୁନିଟି ଭିତରେ ଏଙ୍ଗେଜମେଣ୍ଟ କରିକି ଆମେ ସୁସମ୍ବାଦ କରିକି ଆମେ ଆଶା କରୁଛୁ କି ଏ ବର୍ଷର ରାମନବମୀ ବହୁତ ପିସଫୁଲି, ସୁଖରେ ପାର ପଡ଼ିବ। ଆଉ ଆପଣ ଦେଖିବେ, ଆମେ ଏ ବର୍ଷ ସେଣ୍ଟ୍ରାଲ ଫୋର୍ସକୁ ବି ଡାକୁଛୁ। ଆର ବର୍ଷ ବି ସେ ଆସିଥିଲେ, ଏ ବର୍ଷ ବି ଅଧିକା ସେଣ୍ଟ୍ରାଲ ଫୋର୍ସ ମଗାଯାଇଛି। ଆମେ ଚାରି କମ୍ପାନୀ ମାଗୁଛୁ। ତ ସେଣ୍ଟ୍ରାଲ ଫୋର୍ସ ବି ଆମେ କ୍ରିଟିକାଲ ଜାଗାରେ ଡିପ୍ଲୟ କରିବୁ। ପ୍ଲସ୍ ହେଡ଼କ୍ୱାର୍ଟରରୁ ସିନିୟର ଅଫିସରମାନେ ଆସିବେ, ସେ ବି ରିଭ୍ୟୁ କରିବେ। और ଅଲରେଡ଼ି ଆମର ପୂର୍ବାଞ୍ଚଳ DIG, ADG law and order and DIG ସାହେବ, DG ସାହେବ ରିଭ୍ୟୁ ନେଇଛନ୍ତି। ଆଉ ଆମେ ପ୍ରସ୍ତୁତ ଅଛୁ କି ଆଗାମୀ ଦିନରେ ପୋଲିସର ପାଟ୍ରୋଲିଂ ଭିଜିବିଲିଟି ବଢ଼ାଯିବ। ଆପଣ ଫିଲ୍ କରିପାରିବେ, ଭିଜିବଲ୍ ପ୍ରେଜେନ୍ସ ଇନକ୍ରିଜ୍ କରାଯିବ। ଆଣ୍ଟି ସୋସିଆଲ ଯେଉଁ ଏମିତି ଲୋକ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟକ୍ରମ କରାଯିବ। ଆଉ ସମସ୍ତଙ୍କରେ ମିଶିକି ଲୋକାଲ ମାଇକ୍ରୋ କମିଟି ମିଟିଂ କରିକି, ମାଇକ୍ରୋ କମିଟି ଏରିଆରେ ଯାଇକି ମିଟିଂ କରିକି ଆମେ କେମିତି ଏନସୋର କରିବୁ କି 6 ତାରିଖ ଦିନ ପର୍ଯ୍ୟନ୍ତ ସହରରେ ଆଟମସ୍ଫିୟର ଠିକ୍ ରହିବ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ବାସ କରିବେ ଆଉ ଗୋଟେ ଫେଷ୍ଟିଭ ଆଟମସ୍ଫିୟରରେ ସମସ୍ତେ ଏନ୍ଜୟ କରିବେ, ସେ ପାଇଁ ପୁଲିସ ପ୍ରଶାସନ ପୁରା ରେଡ଼ି ଅଛି। Thank you.